କଳିଙ୍ଗ ଷ୍ଟାଡିୟମକୁ ଆପଣଙ୍କୁ ଡାକିଲେନି?
ନାଇଁ, ଡାକି ନା।
କଣ ପାଇଁ? ତ ଆପଣ ଜଣେ ଖେଳାଳି ଫେରେ।
ଆରେ ଖେଳାଳି ଛାଡ଼, ଏ କଳିଙ୍ଗ ଷ୍ଟାଡିୟମ କରିଛି କିଏ?
ଆପଣ।
ନୀଳମଣି ରାଉତରାକୁ ଡାକି ସୁର ରାଉତରା ଶୁଭ ଦେଇଥିଲେ। ଆଜି ବିରାଟ କଳିଙ୍ଗ ଷ୍ଟାଡିୟମ ତିଆରି ହେଇଛି। ମୁଁ ଖୁସି, ଯେଉଁ ଅନୁଷ୍ଠାନକୁ ଆମେ ତିଆରି କରିଥିଲୁ, ଆରମ୍ଭ କରିଥିଲୁ, ଆଜି ବିରାଟ କଳିଙ୍ଗ ଷ୍ଟାଡିୟମ ୱାର୍ଲଡରେ ନାଁ କରିଛି। ଆମକୁ ନ ଡାକନ୍ତୁ, ଖେଳ ଆଉ।
ଖେଳ ବଢ଼ିଆ।
ଏଇଠି ଗୋଟେ ୟୁନିଟ୍ ୱାନ୍ରେ ଗୋଟେ କରିଛୁ ଆମେ ଫୁଟବଲ ଟ୍ରେନିଂ ଏକାଡେମୀ। ଅଥଚ ଆମେ ଗତିକୃଷ୍ଣ ମେମୋରିଆଲ 9 ତାରିଖରେ ଆରମ୍ଭ ଥିଲା ଚ୍ୟାଲେଞ୍ଜ ଫୁଟବଲ, ପରମିସନ୍ ଦେଲେନି। କାହା ବାବା ପଇସା ସେ? ଏ ଜନସାଧାରଣ ପଇସା, ଗରିବ ଖଟିକିଆଙ୍କ ପଇସା। ଆମେ ପିଲାଙ୍କୁ ଖେଳୁଆଡ଼ି କରିବୁନି, ଖେଳ ଶିଖେଇବୁନି, ଖେଳ ଦେଖେଇବୁନି? ତାଲା ପଡ଼ିବ। ଯଦି 10 ଦିନ ଭିତରେ ପରମିସନ୍ ନ ଦିଅନ୍ତି, ତାଲା ଭାଙ୍ଗିକିରି ଫୁଟବଲ ଏକାଡେମୀରେ ମ୍ୟାଚ୍ ଆରମ୍ଭ କରିବୁ ଗତିକୃଷ୍ଣ ମେମୋରିଆଲ।